Till the end of my life ମୁଁ କେବେ ନଥିଲି ନାହିଁ। ଯେତେ ପ୍ରକାର ବି ଇନକ୍ୱାରି କଲେ, I am prepare to ready to.
ବନ୍ଧା ହେବେ କି ବିଧାୟକ ଅନନ୍ତ? ଆସିଲା ବଡ଼ ରହସ୍ୟ, ବଢ଼ିଲା ଅଡୁଆ। ବନ୍ଧା ହେବେ କି ଭୁବନେଶ୍ୱର ପୂର୍ବତନ ମେୟର ତଥା ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନା? ରିଷି ହତ୍ୟା ମାମଲାକୁ ପୁଣି ଖୋଲିବାକୁ ପ୍ରସ୍ତାବ ଦେବ ବିଜେପି। ରିଷି ପରିବାର ଲୋକ ଏବେ ବି ଜାଣିନାହାନ୍ତି ତାଙ୍କ ପୁଅର ହତ୍ୟାକାରୀ କିଏ। ଆଇନ ତା ବାଟରେ ଯିବ ବୋଲି କହି ଫାଇଲ କ୍ଲୋଜ୍ କରିଦେଲେ। ଏବେ ପୂର୍ବତନ ମେୟର ତଥା ବିଧାୟକଙ୍କ ବଢ଼ିଲା ଅଡୁଆ। ସେକ୍ସ ସ୍କାଣ୍ଡାଲରେ ଫସିଥିବା ବିଧାୟକ ଅନନ୍ତ ନାରାୟଣ ଜେନା ସହଦେବ ନାୟକଙ୍କୁ ନେଇ ଅଯଥା ରାଜନୀତି ନ କରନ୍ତୁ, କାଚ ଘରେ ରହି ଅନ୍ୟକୁ ଟେକା ନ ପକାନ୍ତୁ। ରିଷିରେ ପରିବାର ଏବେ ବି ଦୁଃଖରେ ଅଛନ୍ତି। ତାଙ୍କ ପରିବାର ଏବେ ବି ଅନ୍ଧାରରେ, ହତ୍ୟାକାରୀ କିଏ ଜାଣିନାହାନ୍ତି କି ତାଙ୍କ ପୁଅକୁ କିଏ ହତ୍ୟା କରିଛି। ଏଭଳି କିଛି କହି ବିଜେପି ନେତା ବିଧାୟକ ଅନନ୍ତଙ୍କୁ କଡ଼ା ଚେତାବନୀ ଦେଇଛନ୍ତି।
ଭାବେ ଆମେ ପ୍ରପୋଜାଲ ଦେବୁ, କୋଉଠି ଫାଇଲ ଅଟକି ଯାଇଛି ରିଷି ହତ୍ୟାକାଣ୍ଡର। ତା ପରିବାର ସାଙ୍ଗେ ମୁଁ ସିଧାସଳଖ କଥା ହେଇଛି। ତା ପରିବାର ଆଜି ମଧ୍ୟ କେଉଁଠି ନା କେଉଁଠି ଦୁଃଖ ଭିତରେ ଅଛନ୍ତି। ମୋ ପୁଅକୁ କିଏ ମାରିଲା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନାହିଁ। ଏ କଥା ତା ପରିବାରର କଥା। ତେଣୁ ଏ କଥାର ନିଶ୍ଚିତ ଭାବେ ଫାଇଲ ଖୋଲାଯିବ, ଯେଉଁମାନେ ଦୋଷୀ। ଏବଂ ତା ସହିତ ଆପଣମାନେ ଦେଖିଥିବେ, ମୋତେ କହିବାକୁ ମଧ୍ୟ ଭଲ ଲାଗୁନାହିଁ, ସେକ୍ସ ସ୍କାଣ୍ଡାଲର ଯେଉଁ ସେ ସିଡି, ତାକୁ ମଧ୍ୟ ବନ୍ଦ କରାଯାଇଥିଲା। କିଏ ସେ? ଯଦି ଇଏ ନୁହଁ, ତାହେଲେ କିଏ ସିଏ? ସେ କଥାର ମଧ୍ୟ ପର୍ଦ୍ଦାଫାଶ ହେବ, ଭୁବନେଶ୍ୱରବାସୀ ଜାଣିବା।
ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସିଧା ସିଧା କହିଛନ୍ତି ବିଜେପି ନେତା। ତେବେ ଏହାକୁ ବିଧାୟକ ଅନନ୍ତ ନାରାୟଣ ଜେନା ଖଣ୍ଡନ କରିଛନ୍ତି।
ଆରେ, ମୁଁ ତ ଦେଖତେ ସର୍ବପ୍ରଥମେ ମୂଳରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏନି ସବୁବେଳେ ମୁଁ ସ୍ୱାଗତ କରିଛି। କାରଣ ମୁଁ ମୂଳରୁ କହିଛି, ଆଜି ବି କହୁଛି, ଭବିଷ୍ୟତରେ କହିବି, till the end of my life ମୁଁ କେବେ ନଥିଲି ନାହିଁ। ଯେତେ ପ୍ରକାର ବି ଇନକ୍ୱାରି କଲେ, I am prepare to ready to. କାରଣ ମୁଁ ସବୁବେଳେ କୁହେ, ମୁଁ ସବୁ ଲୋକମାନଙ୍କ ସହିତ ରହେ, ଏ କରେ କେବେ ବି। କାରଣ ଅନ୍ୟାୟରେ ଯଦି ଥାନ୍ତା, ମୁଁ ତାପରେ ଆସି ଚ୍ୟାଲେଞ୍ଜ ଦେଇକି ବିଧାୟକ ହେଇ ଜିତିଥିଲି। ତାପରେ ମଧ୍ୟ ବିଧାୟକ ହେଇ ମଧ୍ୟ ମୁଁ ଜିତିଛି। କୌଣସି ସେଥିରେ ନାହିଁ। କାରଣ ଯିଏ ଦୋଷ କରେ, ଯାହା ପାଇଁ ଛୋଟ ପଥର ଦେବ, ଭଗବାନ ତା ପାଇଁ ବଡ଼ ପଥର। ମୁଁ କେବେ ବି ଆଜି ଚେଷ୍ଟା କରିନି କି ମୋ ପରିବାର ଶିକ୍ଷା ନୁହେଁ କି ମୋ ପରିବାର କୌଣସି ନାହିଁ, କେବେ ବି ସୁଦ୍ଧା ହେଇନାହିଁ କି କେବେ ନାହିଁ। ଯେତେ ପ୍ରକାର ଇନକ୍ୱାରି।
ତେବେ କେବେ ଫାଇଲ ଖୋଲିବ ଆଉ କି ସତ୍ୟାସତ୍ୟ ପଦାକୁ ଆସିବ, ରିଷି ପରିବାରକୁ କି ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।